ଲଭ୍ ଷ୍ଟୋରି ଭିଡ଼ିଓ ଆସିଛି, ଟେନସନ୍ ନିଅନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଆସିଛି ହେଲା। ଏ କ'ଣ ହେଇଗଲା ମୋ ମୁହଁ? ନ୍ୟୁ ବ୍ଲଗ୍ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସିକି ପୁରା 7ଟା 7:30 ଖଣ୍ଡେ ହେଇଛି। ବର୍ତ୍ତମାନ ଖରା ପୁରା ଲେଷ୍ଟ ନେବେ ହେଇଛି ତାର ଅଛନ୍ତି। ମୁଁ ବର୍ତ୍ତମାନ ବ୍ରସ୍ କରିନାହିଁ ହେଲା। ମୁଁ ବର୍ତ୍ତମାନ ଉଠିକି ଆସିକି ମୁହଁ ଧୋଇ ଦେଇ ଭିଡ଼ିଓଟା ଷ୍ଟାର୍ଟ ମାରିଦେଇଛି। ଆଉ ବାଡ଼ିରେ ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ଘେରି ଯାଇଛନ୍ତି। ସିଏ ଏଠି ତାର ବାଇଗଣ ଫାଇଗଣ ତୋଳିବାରେ ବିଜି ଅଛି, ଲଙ୍କା। ଆଉ ଜଣେ ତାର ବୋଇତାଳୁ ଧରିକି ବୁଲୁଛି। ଦେଖନି, ବୋଇତାଳୁ କେତେ ଟଙ୍କା?
ବୋଇତାଳୁ ନା? କିଲୋ 50 ଟଙ୍କା।
କିଲୋ 50 ଟଙ୍କା ବୋଇତାଳୁ। ଆଉ ପୋଇ ପତ୍ର ଛିଡ଼ିବାରେ ବିଜି।
ଘାଣ୍ଟ ହବ, ଘାଣ୍ଟ।
ଘାଣ୍ଟ। ଆଉ ଜେଜେବାପା ତାର ନୁଗା କାଚିବାରେ ବିଜି। ଏଠି ତାର ଉଲ ଫୁଲ କାଟିକି ରଖିଦେଇଛନ୍ତି। କେଡ଼େ ବଡ଼ ବୋଇତାଳୁ! ହେ ପ୍ରଭୁ, ହେ ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ। ଏଟା 500 ଟଙ୍କା ଭେଣ୍ଡି ତିନିଟା। ତମର ଏଠି ଉଲ ଫୁଲଛ ନା?
ଉଲ ନଗା ହଉଛି ନା ଉଲ ଖୋଳିଆ ହଉଛି?
ଓହୋ। ସେ ବଡ଼ ମା ପରଦିନ ନେଇଲା ବଡ଼ ନାଉ।
ସେ କଅଁଳିଆ।
ଆଉ ଜଣେ ଆସିକି ଭିଡ଼ିଓ ହେଲା।
ଏଇରମ ନେଇଯିବି, ମାଣ୍ଡି ବସିକି ଖୋଇଦେବି। ଏଇଟା 500 ଟଙ୍କା କହିଲା।
ଯାଉ ମା ତାକୁ ପନିକିରେ ପୁଣି କାଟିକି ଆଣିଛନ୍ତି।
ହେ ଉଲକୁ।
ଉଲ କାଟୁଛନ୍ତି, ପନିକିଟା ନେଇଯିବୁ।
500 ଟଙ୍କା। ପନିକିରେ କାଟିଲେ ପଇସା ପଡ଼ିବନି।
ତ ଆଜ ଫାଇନାଲି ୟାର ଆଜି ବର୍ଥଡେ, ହାପି ବର୍ଥଡେ ଷ୍ଟାଟସ୍ ପକଉଛି ଆଜି। କମେଣ୍ଟ ତାକୁ ଗୋଟେ ସମସ୍ତେ ଲେଖିଦିଅ ହାପି ବର୍ଥଡେ ବୋଲି ହେଲା। ୟା ବର୍ଥଡେ ଆଜି, ଆଉ ସେଲିବ୍ରେସନ୍ କରିବାର ଅଛି। ଦେଖିବା କ'ଣ ହେଉଛି ହେଲା। ପ୍ରୋଗ୍ରାମ୍ ଅଛି, ଦେଖିବା କିସ ହେଉଛି। ହେଲା ତ କରିବା, ନହେଲେ ନାହିଁ ଆଡ଼ଜଷ୍ଟ କରିଦେବା। ଆଉ ସମସ୍ତେ କମେଣ୍ଟରେ କରିଦିଅ ହାପି ବର୍ଥଡେ। ପରେ କରିବା, ଦେଖିବା କ'ଣ ହେଉଛି। ଆଉ ବଜେଟ୍ ଟିକେ କମ୍ ଅଛି। ଆଉ ଯିବା, ବର୍ତ୍ତମାନ ବ୍ରସ୍ଟା କରିଦେବା। ଆଉ ଦେଖନ୍ତୁ, ଆଉ ଜଣ ଆଜି କ'ଣ କରୁଛି। ଏତେ କାମ୍ପି, ଏତେ କାମ୍ପି, ଆଜି ବ୍ରସ୍ କଲଗେଟକୁ କାଟିକି କଣ କରୁଛି ଦେଖ। ଏତେ କାମ୍ପି, କହିନାହାନ୍ତି କି କଲଗେଟ୍ ଫଲଗେଟ୍ ଆଣିବା ପାଇଁ। ଏତେ କାମ୍ପି ହେ ଆଉଛି। ଏଇ କଲଗେଟ୍ କିଏ କାଟିଲା? ହଁ, କଣ ପାଇଁ କାଟୁଛୁ? ଏତେ କାମ୍ପି ନେଲ, କଲଗେଟ୍ ସବୁ କାଟିକି ଘଷୁଛୁ। କଞ୍ଜୁସ ନାକି କହୁନାହିଁ, କଲଗେଟ୍ ଆଣିବା ପାଇଁ କହୁନାହିଁ, କଞ୍ଜୁସଟା ନାଇଁ।
କଣ, ମୁଁ କାଲି କହିଥିଲି ନା?
ତୁ ମତେ କହିଥିଲୁ ମୋ ଘରକୁ ଆସିଲା ପରେ।
କଣ?
ହଉ ଚାଲ ଯିବା, ବ୍ରସଟା କରିଦେବା। କଲଗେଟ୍ ତ ନାହିଁ, ଦାନ୍ତ କାଟ କରିଦେବା। ଆଉ କ'ଣ କରିବ ଲୋକ। କରିକି ଖାଇ ପିଇକି ଆସିସାରିଲେଣି। ଆଉ ବେବି ବର୍ତ୍ତମାନ ଡ୍ରେସ୍ ପତ୍ର ସଫା କରିଥିଲା। ଆଉ ହେଉଛି ମାନେ ମୋର ଆଜି କାଲି ଗୋଟେ ବାହାଘର ଯେଉଁ ନା, ଭଉଣୀ ବାହାଘର ଯିବା ପାଇଁ। ଆଉ ବର୍ତ୍ତମାନ ସେ ହେଉଛି ଆମର ଡ୍ରେସ୍ ଆଉ ତା ଶାଢ଼ୀ ଫାଢ଼ୀ କ'ଣ ଧୋଉଥିଲା। ଆଉ ସେଠି ଶାଢ଼ୀ ଫାଢ଼ୀ ଧୋଇକି ରଖିଛି। ଆଉ ଡ୍ରେସ୍ଟା କାଚିଥିଲା, ଶାଢ଼ୀ ନେଇକି ଶୁଖେଇ ଦେଇକି ଆସିଲାଣି ବୋଧେ। ଆଉ ଡ୍ରେସ୍ ପତ୍ର କାଚୁଛି। ହଉ, ସେ କାଚିଦେବ, ମୁଁ ତାକୁ ଟିକେ ପାଣି ଟିକେ ମୁଡ଼ି ଦିଏ। ମୁଁ ବି ତାକୁ ଟିକେ ହେଲ୍ପ କରୁଛି। ଆଉ ଦୁଇ ଜଣ ସାଙ୍ଗ ହେଇକି କଥା ଦେଇଥିଲୁ, ସାଙ୍ଗ ହେଇକି ଚାଲିବୁ, ମାନେ ସାଙ୍ଗରେ ସବୁ କାମ କରିବୁ ନା। ଆଉ ସେ ବର୍ତ୍ତମାନ ଲୁଗାପଟା ଧୋଉଛି, ମୁଁ ତାକୁ ପାଣି ଫାଣି ଟିକେ ମୁଡ଼ି ଦିଏ। ଆଉ ସେ ଗାଧୋଇ ପାଧେଇ ଚାଲୁ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ କାଲି ରାତିରେ ମୁଁ ତିନିଟା କ'ଣ କଲି, ଏଇଟା ଯେଉଁ ଆମର ପେପ୍ସି ଆଣିଥିଲି, ତାକୁ ରଖିଦେଇଥିଲି ଫ୍ରିଜ୍ରେ। ଆଜି ପୁରା ହାର୍ଡ଼ ହେଇଯାଇଛି। ଆଉ ଗୋଟେ ଟିକେ ନରମ ଅଛି, ସେଇଟା ରଖିଦେଇଛି ଆମ ଝିଅ ପାଇଁ। ଏଇ ଦୁଇଟା ରଖିଦେଇଛି, ବେବିର ଗୋଟେ, ମୋର ଗୋଟେ। ନେଲ ନେଲ। ହୁଁ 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 ପୁରା ହାର୍ଡ଼ ପେପ୍ସି ପୁରା ଖାଇବା। ଓହ, ପୁରା ଆଇସ୍ ହେଇଛି। ଏଥର ମୋତେ ଥଣ୍ଡା, ମୁଁ ଛିଙ୍କୁଛି, ପୁଣି ଏଟାକୁ ଖାଇମି।
ପିତା ନା ଚାହିଁଲ?
ହୁଁ, ପିତା ଲାଗୁଛି କ'ଣ ପାଇଁ ଜାଣି, ଏବେ ଅଧିକା ଆକୁ ଦେଇଦେଇଛି ବୋଧେ।
ମୁଁ ପୁଛ।
ଏ କ'ଣ ହେଇଗଲା ମୋ ମୁହଁ? ୟାର ବି ହେଇଗଲା। ଏ ରଠୁ ପକେଇ ଦଉ, ଫାଟିଯାଇଛି ମୋ ମୁହଁ। ହଠାତ୍ କ'ଣ ହେଇଗଲା ତ ମୁହଁରେ ଲାଲ ଲାଲ ହେଇଛି। ମୁଁ ବହୁତ ସାରା କାମ କରିକି ଆସିଲାଣି, କାହିଁକିନା ଆମର ପତିରି ପତିରି କି ପ୍ଲାଷ୍ଟିକ୍। ଓହୋ ଓ ତ ଗାଇଜ, ବର୍ତ୍ତମାନ ଆମେ 3-4 ବସ୍ତା ପତିରି ମାର ମୋର ନେଇକି ଆଇଲୁଣି। ଆଉ ଏବେ ବର୍ତ୍ତମାନ ଗାଧେଇକି ଆସି ଦେଖନ୍ତୁ, ପନିପରିବା କାଟିବାରେ ବିଜି ବିଜି ପର୍ସନ ଲୋକଟା। ମୋତେ ଖାଇ ଯେତେବେଳେ ପର୍ଯ୍ୟନ୍ତ ଦେଇନାହିଁ।
ଖାଇବା ପାଇଁ ଟାଇମ୍ ନାହିଁ।
ଟାଇମ୍ ନାହିଁ।
ଢେର ଟାଇମ୍ ହେଇଗଲାଣି।
ଉପାସ ରହିମି ଆଜି? ଉପାସ ରହିମି।
ଖାଇବା ପାଇଁ ଟାଇମ୍ ନାହିଁ, ଢେର ଟାଇମ୍ ହେଇଗଲାଣି ଆଜି, ଜାଣିପାରୁଛ ନା?
ଟାଇମ୍ ଆସିକି ହେଲାଣି କେତେଟା ଜାଣିଛନ୍ତି? ମାନେ 11:42।
ମାନେ 12ଟା ହେଇତେ ଗଲାଣି, ଆଉ କେତେ କାଳିଆ ଖାଇମି ପଖାଳ ଭାତ, କେତେବେଳେ ଖାଇମି? ଆଉ ପୁଣି ରୋଷେଇ ସରିଲା ପରେ କେତେବେଳେ ଖାଇମି? ମୁଁ କହୁଛି ଅଳ୍ପ ଖଣ୍ଡେ ଦେଇଦେଉନୁ, ଦେବୁ ନହେଲେ ଅଳ୍ପ ଖଣ୍ଡେ। ଯାହା ହଉ ଦବ, ସେ ପରିବାଟା କାଟିଦେବୁ ଆଉ ଭାତ ଗଣ୍ଡେ ଖାଇଦେବା। ଭାଇ, ତମେ ନ ଖାଇନେ ମୁଁ ଭାଇ ବଞ୍ଚିପାରିବିନି। ଯାହା କଥା, ପଖାଳ ଗଣ୍ଡେ ନ ଖାଇନେ ମୁଁ ବଞ୍ଚିପାରିବିନି। ଡେଲି ମୋର ପଖାଳ। ଆଉ କାଲିକି ମୋ ଭଉଣୀ ବାହାଘର।
ଗୋଟେ ଭିତରେ ରୋଷେଇ ସରିଯିବ ନା?
12ଟା ହେଲା, ଗୋଟେ ଭିତରେ ତୁ ସାରିପାରିବୁ? ତୋ ଉପରେ ଡିପେଣ୍ଡ କରେ। ଭାତ ତ ହେଇଗଲାଣି ବୋଧେ।
ଭାତ ହେଇଗଲାଣି।
ଆଉ ଚାଲ, ବର୍ତ୍ତମାନ ଭାତ ବସିଛି ଏଇଠି। ସେ ଗୋଟେ ସୁତୁଲିଟାକୁ ନାଇ ଦେଇଛି, ଧୂଆଁ ହେଉଛି ନା କ'ଣ? ଓହୋ, ଯାହା ହଉ ଜଳି ନାହିଁ ସୁତୁଲିଟା। ଜାଳଟା ଭିତରୁ ପେଲିଦେବା। ଜାଳ ପକେଇବି ନା? ହଁ, ମୁଁ ପକେଇ ନାହିଁ। ବର୍ତ୍ତମାନ ଭାତ ହେଇ ଆସିଲାଣି। ଆଉ ଚାଲ ଯିବା, ବର୍ତ୍ତମାନ ସେ ପରିବାଟା ଖାଲି କାଟିଦେବୁ, ବୋଇତାଳୁ ଫୋଇତାଳୁ କାଟିଦେବୁ, ତାପରେ ଝୁଙ୍କେ ଖାଇବା। ଆଉ ସମସ୍ତଙ୍କର ଡିମାଣ୍ଡ ଅଛି, ଭାଇ ଲଭ୍ ଷ୍ଟୋରି ଭିଡ଼ିଓ ଆଣ। କାଲିକି ଆମ ବାହାଘର ଅଛି, ବାହାଘର ସରିଯାଉ, ତାପରେ ଦେଖିବା ଲଭ୍ ଷ୍ଟୋରି ଭିଡ଼ିଓ ଆସିଯିବ। ଆଉ ବ୍ୟସ୍ତ ହୁଅନ୍ତୁନି। ଆଉ ଭାବୁଛି ବାହାଘର ପରେ କ୍ୟୁନ୍ ଭିଡ଼ିଓ ଆଣିବା କି? ଯଦି ଆଣିବା କୁହ, କମେଣ୍ଟରେ କୁହ, କ୍ୟୁନ୍ ଭିଡ଼ିଓ ଗୋଟେ ଆଣିବା। ଆଉ ଲଭ୍ ଷ୍ଟୋରି ଭିଡ଼ିଓ ଆସୁଛି, ଟେନସନ୍ ନିଅନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଆସୁଛି, ହେଲା। ଟେନସନ୍ ନିଅନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଅଲ୍ ନୋଟିଫିକେସନ୍ ଉପରେ। ଆଉ କାଲିକି ଆମ ବାହାଘର ଭିଡ଼ିଓଟା ସରିଲା ପରେ ମାନେ ଆମ ନୁହେଁ, ମୋ ଭଉଣୀ ବାହାଘର ହେଲା, ସରିଲା ପରେ ତାପରେ କିଏ ମାନେ ଆସିଯିବ ଲଭ୍ ଷ୍ଟୋରି ଭିଡ଼ିଓ, ଟେନସନ୍ ନିଅନି।
ଆମ ବାହାଘର
ତାହେଲେ ଯିବା ବି କାଟି ସାରୁ, ଭାତ ଖଣ୍ଡେ ଖାଇଦେବା, ତାପରେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ବର୍ତ୍ତମାନ ଖରା ପୁରା ନେକ୍ସଟ ଲେବୁଲ୍ ହେଇଛି, ମାନେ ଝାଳ ମାଳ ବହୁତ, ମାନେ ଅଲଗା ରେଟ୍ର। ମୁଁ ଫ୍ୟାନ୍ଟା ଦେଲା ବେଳକୁ ସେ ତାର ଗାଳି ଦେଉଛି, କହୁଛି ନା ନା ଫ୍ୟାନ୍ ଦିଅନି। ସେ କ'ଣ କି ସିଲ୍କି ସେଲ୍ ନା କ'ଣ ଗୋଟେ କି ତେଲ କହିଲା ମାରିଦେଇ ଚୁଟିର, ସେ ତାର ଫଟ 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 ହେଇକି ଉଡ଼ୁଛି। ଆଉ ମାରିଦେଇଛି ପୁରା ଖରା ପୁରା ଅଲଗା ପ୍ରକାର ହେଇଛି, ମାନେ ଲୋକ ଆଗ ରହିପାରୁଥିବେନି। ଯେଉଁମାନେ ଜାଣିଛ ଖରାର ବୁଲାବୁଲି କରୁଛ, ସେମାନେ ଜାଣିଥିବ। ତାହେଲେ ଯିବା ବର୍ତ୍ତମାନ ଆମର ପଖାଳ ଭାତ, ତା ସହିତ ଟମାଟୋ ଦଳା। ପଖାଳ ଭାତ ଟମାଟୋ ଦଳା ଆମ ଓଡ଼ିଆ ଘରର ଫେମସ୍। ଆଉ ଶାଗ ଖଟରା ତ ଭାଇ ହେଇନାହିଁ ଏବେକା, ଶାଗ ଏବେ କାହିଁ ଆସିନାହିଁ। ଆଉ କଳମ ଶାଗ ଭଜା ଆଉ ପଖାଳ ଭାତ, ସେ ଯେଉଁ ଗରମ ଦିନର ସେ ଯେଉଁ ଆମ୍ବ ଯେଉଁ କଷି କଷି ଆମ୍ବ, ସେ ଯେଉଁ ଦଳା ହେଇଥିବ ପିଆଜ ପଡ଼ିକି ଛୋଟ ଛୋଟ, ସେ ଯେଉଁ ଟେଷ୍ଟ ଯିଏ ଖାଇଛି ସେ ଜାଣିଛି। ରସୁଣ ପକେଇକି, ହଁ, ଆମ୍ବ ଦେହରେ ଯେଉଁ ରସୁଣ ପକେଇକି, ରସୁଣ ନା ପିଆଜ ପକେଇକି, ପିଆଜ ପକେଇଦେବୁ, ରସୁଣ ପିଆଜ ସବୁ, ସେ ଯେଉଁ ଟେଷ୍ଟ। ଏ ଫ୍ୟାନ୍ଟା ଦେଲ, ଫ୍ୟାନ୍ଟା ଦେଲା ବେଳକୁ ତାର କ'ଣ ହେଉଛି ତାର କହୁଛି, ମନା କରିଦେଉଛି, ଖାଲି ଫଟ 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 ତା ଚୁଟି ହେଉଛି। ହଉ ଚାଲ, ଦଳା ଦଳି ଟିକେ କରିଦେବା, କରିଦେଇକି ଫାଷ୍ଟ ଟାଙ୍କି ଫାଷ୍ଟ ମାରିଦେବା। ଆଉ ଫାଷ୍ଟ ଦଳି ସାରେ ହେଲା। ଗାଇଜ୍, ସ୍ତ୍ରୀ ଆଣିଥିଲି ବା ଏବେ ସ୍ତ୍ରୀ ଆଣିଥିଲି, ନିଜେ ଦଳିକି ଖାଇବା ପାଇଁ ପଡ଼ୁଛି। ଏମିତି ପିଆଜ ହେଲା ଟିକେ କାଟିକି ଦିଅନ୍ତା, ସେସବୁ ନାହିଁ। ଭାଇ କ'ଣ ହେଲାଣି? ଫ୍ୟାନ୍ଟା ଦେଲା ଘଟ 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 ଆବାଜ ହେଉଛି, କହୁଛି ନା। ଓ ଚାଲ ଖାଇବା। ପୁରା ଅଲଗା ପ୍ରକାର ହଉଛି।
ଆଉ ହବନି, ଭାତ ଖାଲି ଯାଉ ହେଇଯିବ।
ଓ କାମ ମାନେ ହେତୁ ବଇଥିଲୁ କାହିଁକି?
ତୁ ଶୁଣ ନା।
ଡ୍ରେସ୍ କାଢ଼ିବା ପାଇଁ ବାଧ୍ୟ ହେନି। ଆଉ ଜଣ ଅଛି ଦେଖନ୍ତୁ, ବେବି ତାର ତରକାରୀ ରାନ୍ଧିବାରେ ବିଜି ଅଛି। କି ତରକାରୀ ଦେଖିବା ଦେନି, ତରକାରୀଟା ଦେଖିଦେବା। ବର୍ତ୍ତମାନ ଆଜି ତରକାରୀ ମାନେ ଆଇଟମ୍ ପୁରା ଅଲଗା ପ୍ରକାର। ଏଟା ଗୋଟେ ଘାଣ୍ଟ ତରକାରୀ ହେବ, ଆଉ ଆଜି ହେବ ଦହି କାଞ୍ଜି, ତା ଦେହକୁ ପୁଣି ଆଳୁ ଚୋଖା, ବୁଝିପାରିଲେ? ଦହି କାଞ୍ଜି ବାଇଗଣ ପଡ଼ିକି ହେବ ଆଉ ଆଳୁ ଚୋଖା। ତାପରେ ଟେଷ୍ଟ ତ ଜାଣିପାରୁଥିବ ପୁରା ଅଲଗା ରେଟ୍ର, ଖଟାଳିଆ ଖଟାଳିଆ ଦହି କାଞ୍ଜି। ଆଉ ଗାଇସ୍, ଚାଲ, ଫାଇନାଲି ଟାଇମ୍ ଆସିଗଲାଣି 1। ଆଉ ଚାଲ ଯିବା ବର୍ତ୍ତମାନ ଗାଧେଇକି ଆସିବା। ବେବି ଆଙ୍କେ ତରକାରୀ ଫରକାରୀ ରାନ୍ଧିକି ସବୁ ରଖିଦେଇଛନ୍ତି ହେଲା, ରୋଷେଇ କରିକି। ତାହେଲେ ଯିବା ଗାଧେଇକି ବର୍ତ୍ତମାନ ପଳେଇ ଆସିବା। ପଳେଇ ଆସିକି ଆମର ଖାଇବା ପାଇଁ ଷ୍ଟାର୍ଟ କରିଦେବା। ଆଉ ଗାଇସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କହିଦେବେ। ଆଉ ବର୍ତ୍ତମାନ ଦେଖନ୍ତୁ ବେବିକୁ ଭାତ ଖାଇବ ବୋଲି ବଇଚୁଁ। ଭାତ ଖାଇବା ନା? ଆକ୍ଚୁଆଲି ଭୋକ ନାଗିଲାନି ନା, ଏ ଯେଉଁ ଗରମ ହେଉଛି ନେକ୍ସଟ ଲେଭେଲର। ଆଉ ଆମର ଏଠି ଜଣେ ଲୋକଟେ ଆସିଛି ନା, ସେ ଆମର ସମସ୍ତେ ବସି ସେଇଠି ତା କଥା ହେଉଛନ୍ତି ତା ସହିତ। ତ କେହି ଆସୁନାହାନ୍ତି, ମୁଁ ସେଇ ସୁଯୋଗରେ ଗାଧେଇକି ପଳେଇ ଆସିଲି। ଆଉ ଆସନ୍ତୁ ସମସ୍ତେ ଖାଇଦେବା। ଆଉ ୟା ପାଇଁ ଗୋଟେ ଶାଢ଼ୀ ଯେଉଁ ଆଣିଥିନୁ ବାହିରୁ, ସେ ଶାଢ଼ୀଟା ସବୁ ଷ୍ଟୋନ୍ ଗୁଡ଼ା ଭାଙ୍ଗିଯାଇଛି। ଷ୍ଟୋନ୍ ଗୁଡ଼ା ବାଛିକି ସବୁ ରଖିଛି। ସବୁ ୟୁଟ୍ୟୁବ୍ର ଚିହ୍ନ ଗୋଟେ, ମାନେ ଅଠା ଆଣିକି ୟୁଟ୍ୟୁବ୍ ଚିହ୍ନ ଗୋଟେ ବନେଇବି ତା ଦେହରେ ହେଲା। ହଉ ଚାଲ, କେତେ କ'ଣ ଖାଉଛନ୍ତି ଦେଖିବା। ଆଉ ଭାଇ, ମୋର ଗୋଟେ ସ୍ୱପ୍ନ ଅଛି, କେବଳ ମୋର ଗୋଟେ ମାନେ ଆମର ଅନଟ୍ୟାଲେଣ୍ଟେଡ଼ ଗାଏ, ତା ସହ ଦେଖା କରିବା ପାଇଁ ମୋର ଗୋଟେ ଇଚ୍ଛା ଅଛି। ଗୋଟେ ମାନେ ଢେର ଥର ବାଲେଶ୍ୱର ଗଲିଣି, ଦେଖା ପାଉନି। ତ ଥରେ ଦେଖା ହେଇଯାଏ ନା, ବହୁତ ଖୁସି ହୁଅନ୍ତି। ମୋ ଉଦିତ ଭାଇ ସହ ଦେଖା କରିବା ପାଇଁ ତାର ବହୁତ ବଡ଼ ଫ୍ୟାନ୍ ବହୁତ ଭାଇ। ଆଉ ଆମର କିଏ କନି, ଉଦିତ ଭାଇ ତ ମୁଁ ବହୁତ ଇଏ କରେ। ଆଉ ଆମର ଯେଉଁ ଅମିତା ସୁଧାଂଶୁ, ସିଏ ରାଜୁବୁଜି ସହିତ ମୁଁ କଣ୍ଟାକ୍ଟରେ ଅଛି, କଥା ହେଉଛି, ସିଏ କେତେବେଳେ ଦେଖା ହେଇପାରିବେ। ଆଉ ତାହେଲେ ଯିବା, କେତେବେଳେ କ'ଣ ହବ ଦେଖିବା। ଆଉ ତ ଗାଇଜ୍, ଫାଇନାଲି ଆମର ଆସିକି ପହଞ୍ଚିଗଲା ଦହି କାଞ୍ଜି। ଦହି କାଞ୍ଜିର ଟେଷ୍ଟ ଟିକେ କରି କହୁଛି। ଖଟା ଖଟା ଦହି କାଞ୍ଜି, ତା ଦେହକୁ ପୁଣି ବାଇଗଣ, ଜବରଦସ୍ତ।
ଲଙ୍କା ଡକାଟା କାଇଁ ଦଉ?
ଏ ଖାଇ କରୁ ହଉଛନ୍ତି, ଦେଖୁଛ ନା ଦି ଜଣ, ଆଉ ଜଣେ ହେଠି। ଆଉ ଏଠି ଆମର ତାଙ୍କର ପଖାଳ ଭାତ ହେଲା, ସେ ଗରମ ତାଙ୍କୁ ଦିଆହେଲା, ଆରପଟି ଥାଳି କାଢ଼ିଦେଇ ପଖାଳ ଖାଇଲେ।
ମୋର ଏଠି ଗରମ ଭାତ, ତା ସହିତ ତର ଘାଣ୍ଟ ଖାଇଦେବା ଗଲା।
ମା, ପାଣି
ପାନୁଟା କାଟିଦେ।
ଚିକେନ ଚିକେନ ମସଲା ପକେଇ ବୋଧେ ଘାଣ୍ଟର।
କିଛି ମସଲା ପକେଇ ନାହିଁ।
ମୋର ଆଣ ଚିକେନ।
ଘାଣ୍ଟ ଦେଇଛ ନା?
ମୋର ଆଣ ଚିକେନ ବୋଧେ ଲାଗୁଛି ତରକାରୀ। ଖାଇକି ଟେଷ୍ଟ କରି କୁହନ୍ତୁ ଦେଖିଆ କରୋନା ଲାଗୁଛି।
ମୁଁ ଖାଇନି।
ମା ଖାଆନ୍ତି ଦେଖିବୁ। ମାଂସର ମନେ ଲାଗୁଛି ନା? ମୋର ଆଣ ସେ ପକେଇ ଦେଇଛନ୍ତି।
ଖାଇଦିନ ଜାଣିବ।
ମୋ ମା କ'ଣ ମାଂସ ଖାଇଛି ନା ଜାଣିବ, ସିଂହ ମାରିଦେଲା। ମୋ ରାଣ ଚିକେନ ବୋଧେ ଲାଗୁଛି।
ପୁରୀ ରକମ। ପକେଇନି କିଛି ମସଲା ଦେଇନି, ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇଛି, ଆଉ କିଛି ଦେଇନି।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ତମେ ସବୁ ଦେଖିନ ମୋ ପେଟ କାଟିବ ଦିନା।
ଏ ନନା, ହାତ ମାରିଦବ।
ଗାଇଜ, ଆଉ ଗୋଟେ ତରକାରୀ ଆସିକି ପହଞ୍ଚିଗଲା ବର୍ତ୍ତମାନ, ଭେଣ୍ଡି ଖଟା ପାଣି, ତା ସହିତ ଶୁଖୁଆ। ଶୁଖୁଆଟା ଗଲା ବଢ଼ିଆ। ଆଉ ଏଇ ଶୁଖୁଆ ପଡ଼ିଛି, ଗଗୁଆ ଶୁଖୁଆ। ଆଉ ଗୋଟେ ବୁଇତାଳୁ ତରକାରୀ ଗୋଟେ ଆଣିବା ପାଇଁ ଯାଇଛୁ। ତରକାରୀ ମାନେ ଉଡ଼େଇ ଦେଉଛୁ ଖାଲି ଆମର। ଲୋକେ ଦିନେ କହିଲେ ଆମେ ଖାଇତେ ପାଉନୁ, ଆଜି ତମେ ଦେଖ ମୁଁ କ'ଣ ଖାଉଛି। ବୁଝିପାରିଲ? କହିବାର ଅର୍ଥ କିଏ ତମେ ଜାଣିପାରୁଥିବ। ଯିଏ ଭିଡ଼ିଓଟା ଦେଖୁଛି, ସେମାନେ ଦେଖୁଥିବ, ସେ ଜାଣିପାରୁଥିବ ମୁଁ କାହାକୁ କହୁଛି, ଠିକ୍ ବୁଝିଥିବ। ତ ଗାଇଜ, ବର୍ତ୍ତମାନ ଭାତ ଖାଇସାରିଲେଣି। ଓ ଭାଇ, ମୋ ପେଟ ଦେଖ କାଟୁଛି, ମାନେ ଅଲଗା ରେଟ୍ର। କାହିଁ ଦେଖୁଥିଲି ତମମାନଙ୍କୁ, ବିଦ୍ୟାରାଣ ପେଟ କାଟୁଛି ପୁରା ଅଲଗା ରେଟ୍ର। ଚାଲ ଯିବା, ରେଷ୍ଟ ନେଇଯିବା, ବେଳ ତ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଇନାଲି ଆମର ହେଉଛି ବେଳ ତ ହେଇଗଲାଣି, ମାନେ 5:30 ହେଲାଣି। ବର୍ତ୍ତମାନ ଭିଡ଼ିଓ ପୁଣି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଦେଖ, ନାଣ୍ଡି ଆଇଛି ଆମ ଘରୁ ସୁନୁରୁ।
ନା, ଖାଆନ୍ତିନି।
କ'ଣ ଖାଆନ୍ତି?
ଆଇସ୍କ୍ରିମ୍ ଖାଆନ୍ତିନି।
ଆଁ?
ତୁ ଆଜି ପାଠ ପଢିଲୁ?
ନଡ଼ିଆ ପଡ଼ିକି।
ତମ ପରୀକ୍ଷା ଚାଲିଛି କି? ଆଜି କଣ ଥିଲା?
ଆଜି ଥିଲା।
କ'ଣଟା କେଡ଼େ ବଡ଼ ନଡ଼ିଆଟା? ଏଇ ନଡ଼ିଆଟା ତ ଉପରେ ପଇଲା। କୋଉଠି ପଇଲା? ନହେଲେ ପଇସା କାଇଲ ଦେ।
ଦେ
ଦେଇ ଦେଇଛି। ତୋ ମା କହି ପଇସା ଦେଇଦବ, ତୋ ମା କହି ପଇସା ଦେଇଦବ ଆଜି।
ସବୁବେଳେ ତୁ ନେଇ ଖାଉଛୁ, ମତେ ତ କାହିଁ ଗୋଟେ ଦଉନୁ?
ୟା ବାହାଘର ବା, ୟା ବାହାଘର ବା କି କାଳିଆ ସାର ସହିତ ହେସ୍ କ'ଣ?
ଆଉ ଧର, ତାକୁ ରଖିଦବା ଆଜି ଟିକେ।
ଏକ
ମତେ ରଖିପାରିବନି।
ହଁ, ରଖିଦବା।
ଚୁମୁକି, ତୁ ପାଣିରେ ପଡ଼ିବୁ ନାହିଁ କି?
ଲୋ, ତ ସାଇକେଲ ତ ପମ୍ପ ନାହିଁ।
ଆମେ କା ସାଇକେଲ ଲୋ, ତ ଆମେ କଥା ଗଲ ଉଠେଇ ପଚାରିଦେମି, ଦେଖିବୁ ନାହିଁ।
ଲିମା ଦିଆ ଏଇନେ ତ ଖାଇବା।
ଦେଖିବୁ ନାହିଁ ତ ପାଳିଛନ୍ତି ନା ଲୋ? କିଏ ପାଳିଲା ଲୋ? ଜଣା ମୁଁ କୋଉଠି ପଢୁଥିଲ? କିଏ ଅର୍ଡର? ମାଙ୍କଡ଼ ଆଜି ତ ମାଙ୍କଡ଼ ଡାକିବ।
ହନୁମାନ କତର।
ହନୁମାନ ମାଙ୍କଡ଼।
ଯାଇଲା ଏ
ଇଏ ମାଙ୍କଡ଼ ଆଜି ତ ତମେ ଡାକ ମାଙ୍କଡ଼।
ମୂଷା ବୁଢିଆକୁ ହଉଛି ପାଇକି ଆଣିଲା ହେସ୍।
ତମର ତ ତୋ ମା କହିବୁ, କହିବୁ ମୂଷା କିଏ କହନି, କୋଉଠି ଜିଲ୍ଲା ହେଲା? ଖାଇବା ଦେଖେ ଦେଖେ ମୁଁ 2 ଥର ଝାଡ଼ା ଗଲାଣି, ମାନେ ପେଟଟା ଏତେ ଜୋର କାଟୁଛି, ଗ୍ୟାସ୍ ହେଇଗଲା ବୋଧେ, ମୁଁ ଜାଣିପାରୁନି। ଆଉ ପେଟ ପୁରା ପ୍ରୋବ୍ଲେମ୍ ହେଇଛି। ହଠାତ୍ କ'ଣ ହେଲା, ମୁଁ ଖାଇସାରିଲା ପରେ ପେଟ ଫେଟ କାଟିଲା। ତାପରେ ଭିଡ଼ିଓ ତ କହିଥିଲି, ଶୋଇଦେନି, ତାପରେ ଝାଡ଼ା ଯାଇଥିଲି, ତାପରେ ପୁଣି ଏବେ ପେଟ କାଟିଲାଣି। ଭିଡ଼ିଓ ଟିକେ ଦେଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ, ବାଏ।